ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଏ କ୍ଷୁଦ୍ର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ଏଭଳି ଏକ ପ୍ରଭାବଶାଳୀ ଉପାୟ ସେୟାର କରିବା ପାଇଁ ଯାଉଛି, ଯାହାର ମାଧ୍ୟମରେ କି ଆପଣମାନେ ନିଜର ସମସ୍ତ ଇଚ୍ଛା, ଆଶା ଏବଂ ମୌଳିକ ଆବଶ୍ୟକତାଟାକୁ ଅତ୍ୟନ୍ତ ଶୀଘ୍ର ପରିପୂର୍ଣ୍ଣ କରିପାରିବେ। ଏଭଳି ଜଲ୍ଦି ଆପଣମାନେ ନିଜର ଇଚ୍ଛାକୁ ବଳବତ୍ତର କରିକିରି ପ୍ରାପ୍ତ କରିପାରିବେ, ଯାହାକି ଅନ୍ୟାନ୍ୟ ତନ୍ତ୍ରୋକ୍ତ ଉପାୟରେ ଦେଖାଯାଏ ନାହିଁ ଏବଂ ଏହାକୁ ଆପଣମାନେ ସମସ୍ତେ ସହଜରେ କରିପାରିବେ, ଯେହେତୁ ଏଥିରେ କୌଣସି ତନ୍ତ୍ରମନ୍ତ୍ରର ବ୍ୟବହାର ନାହିଁ। ଅତ୍ୟନ୍ତ ସରଳ କ୍ରିୟା, ମାତ୍ର ବହୁ ଶକ୍ତିଶାଳୀ। ଏହାକୁ ଯେଉଁ ବ୍ୟକ୍ତି ସଠିକ ରୂପରେ କରିପାରିଥାଏ, ତା ଜୀବନରେ ସମସ୍ତ ଇଚ୍ଛାକୁ ସେ ଶୀଘ୍ର ପ୍ରାପ୍ତ କରିବା ସହ ଧନଧାନ୍ୟରେ ଯଥେଷ୍ଟ ଉନ୍ନତି କରିଥାଏ। ଏକ ତେଜଦୀପ୍ତ ଶରୀର ସେ ପ୍ରାପ୍ତ କରିଥାଏ। ଏକ ବହୁ ପ୍ରତିଭାବାନ, ଦୀପ୍ତିମାନ କଳା ବିକାଶ ଘଟିଥାଏ, ଯାହାକୁ କି ଲୋକମାନେ ଦେଖିବା ମାତ୍ରେ ଦଣ୍ଡେ ରହିଯାଆନ୍ତି ଏବଂ ତାହା ସହ କଥାବାର୍ତ୍ତା କରିବା ପାଇଁ ଲାଳାୟିତ ହୁଅନ୍ତି। ସେ ବ୍ୟକ୍ତିଟି ଯାହା ମଧ୍ୟ କହେ, ସବୁ ଲୋକଙ୍କୁ ସଠିକ୍ ବୋଲି ମନ ହୁଏ ଏବଂ ଲୋକମାନେ ତାକୁ ଅନୁସରଣ ମଧ୍ୟ କରିଚାଲନ୍ତି। ଅତଏବ ଏହି କ୍ରିୟାଟି ଏଭଳି ଭାବରେ ପ୍ରଭାବଶାଳୀ ବ୍ୟକ୍ତିକୁ କ୍ରମଶଃ କରିପକାଏ, ଯାହାଦ୍ୱାରା କି ତାର ଜୀବଦଶା ଥିବା ଭିତରେ ସେ ସମସ୍ତଙ୍କର ଯେଉଁଭଳି ଭାବରେ ନିଜର ହୋଇପାରେ, ସମସ୍ତଙ୍କୁ ନିଜର କରିପାରେ, ସେଇଭଳି ଭାବରେ ମଧ୍ୟ ସଂସାରରୁ ବିଦାୟ ନେଲା ପରେ ତାକୁ ଭଲ ପାଉଥିବା ଲୋକମାନେ ଦୀର୍ଘ ଦିନ ଧରିକି ମନେ ରଖିଥାନ୍ତି। ଅତଏବ ଏହି କ୍ରିୟା ମାଧ୍ୟମରେ ଯେକୌଣସି ବ୍ୟକ୍ତିର ସକଳ ଆଶା, ଇଚ୍ଛା ପରିପୂର୍ଣ୍ଣ ହେବା ସହ ଧନ ଧାନ୍ୟରେ ଉନ୍ନତି ଆସିବ ଏବଂ ଆପଣମାନଙ୍କ ପାଖରେ ଏକ ପ୍ରଭାବଶାଳୀ ବ୍ୟକ୍ତିତ୍ୱ ନିଶ୍ଚିତ ଫୁଟି ଉଠିବ, ଯେହେତୁ ଆପଣମାନଙ୍କର ଏହି କ୍ରିୟାରେ ସ୍ୱୟଂ ସୃଷ୍ଟିକର୍ତ୍ତା ବ୍ରହ୍ମା ସନ୍ତୁଷ୍ଟି ହୋଇଥାନ୍ତି। ଦେବଦେବ ମହାଦେବ ଶିବଶଙ୍କର ଏବଂ ମାତା ପାର୍ବତୀଙ୍କର ଗଭୀର ସନ୍ତୁଷ୍ଟି ଭାବ ଥାଏ ଏବଂ ଏକ ଅଦୃଶ୍ୟ ଶକ୍ତି, ଯାହାକି ବ୍ରହ୍ମଦୈତ୍ୟ ନାମରେ ନାମିତ, ତାହାର କୃପା ମଧ୍ୟ ଆପଣମାନେ ପ୍ରାପ୍ତ କରିଥାନ୍ତି। ଅତଏବ ଯେତେବେଳେ ଆପଣମାନେ ଏଇଭଳି ଅଦୃଶ୍ୟ ସତ୍ତା ଏବଂ ଦେବାଦେବୀମାନଙ୍କର ଅଶେଷ କୃପାରେ ଜୀବନକୁ ନିର୍ବାହ କରିବା ପାଇଁ ଚାଲନ୍ତି, ସେତେବେଳେ ଆପଣଙ୍କର କୌଣସି ବାବଦ ଅଭାବ ରହେ ନାହିଁ। ଆପଣଙ୍କର ସକଳ ଇଚ୍ଛା, ଆଶା ତତ୍କାଳ ସବୁ ପରିପୂର୍ଣ୍ଣ ହେବା ପାଇଁ ଲାଗେ ଏବଂ ଆପଣମାନେ ଯେତେବେଳେ ମଧ୍ୟ ଯାହା କରିବାକୁ ମନ ବଳାନ୍ତି, ତାହା ଆପଣା ଛାଏଁ ସଂଗଠିତ ହେବାକୁ ଲାଗେ। ଅତଏବ ଏହି କାଳଜୟୀ କ୍ରିୟାଟିର ଯେଉଁ ସାମାନ୍ୟ ଜ୍ଞାନ, ତାକୁ ପ୍ରଥମେ ଆପଣମାନେ ଆହରଣ କରିବାର ଅଛି, ଯାହାକି ମୁଁ ଚେଷ୍ଟା କରୁଛି ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ସହ ସେଭଳି ପ୍ରାଞ୍ଜଳ ଭାବରେ ସେୟାର କରିବା ପାଇଁ। ଏବଂ ଏହି କ୍ରିୟାଟିକୁ ଯେକୌଣସି ପୁରୁଷ ବା ନାରୀ ସହଜରେ କରିପାରିବ। ଏଥିରେ କୌଣସି ସେ ବାବଦ ବାରଣ ନାହିଁ କିମ୍ବା ସେଭଳି ଜଟିଳ ବାରଣ ତତ୍ତ୍ୱ ମଧ୍ୟ ନାହିଁ, ଯାହାକୁ କି କୌଣସି ସାଧାରଣ ଲୋକ ଚେଷ୍ଟା କଲେ କରିପାରିବ ନାହିଁ। ଅତଏବ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ମୂଳରୁ ଶେଷ ଯାଏଁ ଦେଖିଦିଅନ୍ତୁ, ଯାହାଦ୍ୱାରା କି ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଏହି ଜ୍ଞାନଟିକୁ ଆହରଣ କରିନେବେ ଏବଂ ଜୀବନ ଯଦି ସେଭଳି କିଛି ରୋଗ, ଦୁଃଖ, ଶୋକ, ସନ୍ତାପ ଚାଲିଛି, ଦେଖିବେ ତାହା କିଭଳି ତତ୍କାଳ ହରଣ ହେବାକୁ ଲାଗିବ ଏବଂ ଧନର ଅଭାବ ଆଦୌ ରହିବ ନାହିଁ। ତା ସହ ଆପଣଙ୍କର ଏକ ଏଭଳି ପ୍ରଭାବଶାଳୀ ବ୍ୟକ୍ତିତ୍ୱ ଫୁଟିବାକୁ ଆରମ୍ଭ କରିବ, ଆପଣ ଯେଉଁ ସ୍ଥାନରେ ମଧ୍ୟ ନିଜର ପାଦକୁ ରଖିବେ, ସେ ସ୍ଥାନରେ ଆପଣଙ୍କୁ ମାନ, ସମ୍ମାନ, ଯଶ ପ୍ରାପ୍ତ ହେବା ପାଇଁ ଲାଗିବ। ତେବେ ଏହି ମୂଲ୍ୟବାନ ତଥ୍ୟଟିକୁ ଏଇଠି ଆପଣମାନଙ୍କ ସହ ସେୟାର କରିବା ପୂର୍ବରୁ ସମସ୍ତ ନୂଆ ଭାଇ ଏବଂ ଭଉଣୀମାନଙ୍କୁ ଅନୁରୋଧ, ଯେଉଁମାନେ ଆଜି ପ୍ରଥମ ଥର କରି ଚ୍ୟାନେଲରେ ପ୍ରବେଶ କରିଛନ୍ତି, ସେମାନେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଏହି ପ୍ରଭାବଶାଳୀ କ୍ରିୟାଟି କ'ଣ ଏବଂ ତାକୁ କିଭଳି ଆମେ ସଠିକ୍ ରୂପରେ କରିପାରିଲେ ଆମର ଏ ବାବଦ ସମସ୍ତ ଲାଭ ହେବ, ତାକୁ ଏଠି ଗଭୀର ଧ୍ୟାନ ଭାବରେ ଶୁଣିଯିବା। ଯଦିଓ ଆପଣମାନଙ୍କର ଏହି କ୍ରିୟାରେ କୌଣସି ତନ୍ତ୍ରମନ୍ତ୍ରର ପ୍ରୟୋଗ ନାହିଁ, ତେବେ ମଧ୍ୟ ଆପଣଙ୍କୁ ଏହି କ୍ରିୟାରେ ସେଭଳି ଗଭୀର ଈଶ୍ୱର ବିଶ୍ୱାସୀ ହୋଇଥିବା ଦରକାର, କାରଣ ମନର ମୂଳେ ଏ ଜଗତ। ଯଦି ଆପଣମାନଙ୍କ ମନ ଭିତରେ ଏସବୁ କ୍ରିୟା ପ୍ରତି ଅନୁରକ୍ତି ଭାବ ନଥିବ ଏବଂ ଏଥିରୁ ସୁଫଳତା ପ୍ରାପ୍ତ ହୁଏ ବୋଲିକି ଆପଣଙ୍କ ମନ ଭିତରେ ବିଶ୍ୱାସ ନଥିବ, ତେବେ କିଭଳି ଆପଣ ଫଳ ପାଇବେ, ନିଜେ ଚିନ୍ତା କରନ୍ତୁ। ଆପଣଙ୍କର ଯେକୌଣସି କର୍ମ ମଧ୍ୟ ହେଉ, ଯଦି ଆପଣ ସେ କର୍ମଟିକୁ ସନ୍ଦେହ ମନରେ କରନ୍ତି, ତେବେ ଆପଣ ନିଶ୍ଚିତ ଭାବରେ ଫଳ ପାଆନ୍ତି ନାହିଁ। ଅତଏବ ପ୍ରଥମେ ବିଶ୍ୱାସୀ ଏବଂ ଦୃଢ଼ତାର ସହ ଏ କ୍ରିୟାଟିକୁ ଆରମ୍ଭ କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ଏକ ନୂତନ ସୂର୍ଯ୍ୟୋଦୟ ଘଟିବ। ଆପଣମାନେ ଯାହା ମଧ୍ୟ ଚାହୁଁଥିବେ ମନ ଭିତରେ, ତତ୍କାଳ ତାହା ପରିପୂର୍ଣ୍ଣ ହେବା ପାଇଁ ଲାଗିବ। କ'ଣ କରିବେ ଏଥିପାଇଁ? ଆପଣ ଯେକୌଣସି ସୋମବାର ଦିନ ଗୋଟେ ତମ୍ବା ଢାଳ ସଂଗ୍ରହ କରନ୍ତୁ, ଯେଉଁ ତମ୍ବା ଢାଳଟିକୁ ଆପଣ ଯେକୌଣସି ପୂଜା ସାମଗ୍ରୀ ଦୋକାନରୁ ସଂଗ୍ରହ କରିପାରିବେ କିମ୍ବା ଯଦି ଘରେ ଆପଣଙ୍କର ତମ୍ବା ଢାଳ ଥାଏ, ତାହା ମଧ୍ୟ ଚଳିବ। ତମ୍ବା ଢାଳଟିକୁ ଆପଣ ସଂଗ୍ରହ କରିସାରିଲା ପରେ ତା ଦେହରେ କିଛି ଶୁଦ୍ଧ ଜଳ ଭର୍ତ୍ତି କରିଦିଅନ୍ତୁ ଏବଂ ତା ଦେହରେ ପ୍ରଭୁଙ୍କ ପାଖରେ ଯେଉଁ ଚନ୍ଦନ ଘୋରା ହେଇକରି ଅର୍ପଣ କରାଯାଏ, ସେଇ ଚନ୍ଦନ କିଛି ଚନ୍ଦନ ପେଡ଼ିରେ ଘୋରିକିରି ଆପଣ ତା ଦେହରେ ମିଶାଇ ଦିଅନ୍ତୁ। ଏବଂ ଏହାକୁ ଆପଣ ସୋମବାର ଦିନର ବ୍ରାହ୍ମ ମୁହୂର୍ତ୍ତ, ଯେଉଁ ମୁହୂର୍ତ୍ତ କି ଆପଣଙ୍କର ସବୁଠାରୁ ଶକ୍ତିଶାଳୀ ମୁହୂର୍ତ୍ତ, ଯେଉଁଥିରେ ଆପଣଙ୍କର ସକଳ ଦେବାଦେବୀଗଣ ଏବଂ ଅଦୃଶ୍ୟ ଶକ୍ତିମାନେ ବିଚରଣ କରୁଥାନ୍ତି, ଆପଣ ସେଇ ମୁହୂର୍ତ୍ତରେ ଆପଣ ଏଇ କ୍ରିୟାଟିକୁ କରନ୍ତୁ। ସ୍ନାନ ଶୌଚ ଶୁଦ୍ଧପୁତ ହୋଇକିରି ଏକ ନିର୍ମଳ ହୃଦୟରେ ଆପଣମାନେ ଏହି ଚନ୍ଦନ ମିଶ୍ରିତ ପାଣି, ଯାହାକି ତମ୍ବା ପାତ୍ରରେ ପଶିଛି, ଆପଣ ସେଇଆକୁ ନେଇକରି ବ୍ରାହ୍ମ ମୁହୂର୍ତ୍ତରେ ଆପଣଙ୍କ ପାଖରେ ଥିବା ଯେକୌଣସି ଗୋଟେ ପୁରାତନ ବରଗଛ, ସେ ବରଗଛ ମୂଳରେ ଆପଣ ଏହାକୁ ଶ୍ରଦ୍ଧାପୂର୍ବକ ଅର୍ପଣ କରିଦିଅନ୍ତୁ। ବାସ୍ ଏତିକି। ଆପଣମାନେ ଏହି କ୍ରିୟାଟି କଲା ପରେ ଆପଣଙ୍କ ମନ ଭିତରେ ଯେକୌଣସି ମଧ୍ୟ ସକଳ ଇଚ୍ଛା ଥାଉ, ଯାହାକୁ ଆପଣମାନଙ୍କର ପାଇବା ନିତାନ୍ତ ଆବଶ୍ୟକ, ଯେଭଳିକି ଧରାଯାଉ ଉଦାହରଣ ସ୍ୱରୂପ ଆପଣ ପାଠଶାଠ ପଢ଼ିକିରି ଚାକିରି ଖୋଜୁଛନ୍ତି, ମାତ୍ର ଚାକିରି ଆପଣଙ୍କୁ ପ୍ରାପ୍ତ ହୋଇପାରୁନାହିଁ, ତେବେ ଦେଖିବେ ତତ୍କାଳ ଆପଣଙ୍କୁ ଚାକିରିର ସୂଚନା ଆସି ପହଞ୍ଚିଯିବ। କିମ୍ବା ଯଦି ଚାକିରିରେ ପଦୋନ୍ନତି ଚାହୁଁଥାନ୍ତି, ତେବେ ତାହା ମଧ୍ୟ ସଂଗଠିତ ହେବାକୁ ଲାଗିବ। କିମ୍ବା ଯଦି କୌଣସି ସ୍ଥାନରେ ଆପଣ ବ୍ୟବସାୟ ବାଣିଜ୍ୟ କରିବା ପାଇଁ ଚାହୁଁଛନ୍ତି, ମାତ୍ର ସେଭଳି ଆପଣଙ୍କ ପାଖରେ ଧନ ଜୁଟି ପାରୁନାହିଁ ବ୍ୟବସାୟ ବାଣିଜ୍ୟ କରିବା ପାଇଁ, କିମ୍ବା ଟଙ୍କା ଥାଇକି ମଧ୍ୟ କୌଣସି ସେଭଳି ଭଲ ସ୍ଥାନଟିଏ ମିଳୁନି ଯେଉଁଠିକି ବେପାର କଲେ ଭଲ ଚାଲିବ, ଏଇଭଳି ସମସ୍ୟାର ସମାଧାନ ମଧ୍ୟ ଏହାରି ମାଧ୍ୟମରେ ଶୀଘ୍ର ହୋଇପାରିବ। କିମ୍ବା ଯଦି ଆପଣଙ୍କର ବିବାହ ବୟସ ହୋଇକରି ବିବାହ ସ୍ଥିର ହୋଇପାରୁନାହିଁ, ବିବାହ ବାରମ୍ବାର ଭାଙ୍ଗି ଯାଉଛି, ତେବେ ମଧ୍ୟ ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ଭାବରେ କେଉଁଠି ନା କେଉଁଠି ଭଲ ପ୍ରସ୍ତାବଟିଏ ଆସି ଢୁକିବ ଏବଂ ତାହା ମଧ୍ୟ ଲଗ୍ନ ସ୍ଥିର ହୋଇଯିବ। କିମ୍ବା ଯଦି ଆପଣଙ୍କର ପ୍ରେମ ପ୍ରଣୟ ସମ୍ପର୍କରେ ଆପଣ ବ୍ୟଥିତ ଅଛନ୍ତି, କୌଣସି ନୂତନ ଜାଗାରେ ପ୍ରେମ ସୃଷ୍ଟି ହୋଇପାରୁନାହିଁ, କିମ୍ବା କେହି ଆପଣଙ୍କୁ ପୂର୍ବରୁ ଭଲ ପାଉଥିଲା, କୌଣସି କାରଣରୁ ତାହା ଭାଙ୍ଗିରୁଜି ଯାଇଛି, ଦେଖିବେ ସେ ମଧ୍ୟ ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ଭାବରେ ସମାଧିତ ହୋଇଯିବ। କିମ୍ବା ଯଦି ଆପଣଙ୍କର ବିବାହ ପରେ ଦାମ୍ପତ୍ୟ ଜୀବନଟି ଭଲ ଚାଲୁନାହିଁ, ସବୁବେଳେ ତୁ ତୁ ମେ ମେରେ କଟୁଛି, ଝଗଡ଼ାଝାଟି ଲାଗି ରହୁଛି, ଦାମ୍ପତ୍ୟ ସୁଖ ଅନୁଭବ କରିପାରୁନାହାନ୍ତି, ତେବେ ଏ ମଧ୍ୟ ଆପଣଙ୍କର ଅତ୍ୟନ୍ତ ଚମତ୍କାର ଭାବରେ ସମାଧିତ ହେବ। ଏଭଳି କୌଣସି ଇଚ୍ଛା ନାହିଁ ଯାହାକି ଆପଣଙ୍କର ଏହାରି ମାଧ୍ୟମରେ ସଂଗଠିତ ନ ହୋଇପାରିବ। କେବଳ ଆପଣମାନଙ୍କ ମନରେ ଯଦି ସେହିଭଳି ଈଶ୍ୱର ବିଶ୍ୱାସ ଥିବ ଏବଂ ଏ କର୍ମ ପ୍ରତି ଆପଣଙ୍କର ଅନୁରକ୍ତି ଥିବ, ନିଶ୍ଚିତ ଭାବରେ ଆପଣ 100% ଫଳପ୍ରାପ୍ତ ହେବେ। ତେବେ ଯଦି ଆପଣଙ୍କ ଘର ପାଖରେ ଏହିଭଳି ପୁରାତନ ବରଗଛଟିଏ ନଥାଏ, ଯେଉଁଠିକି ଆପଣମାନେ ଏହି କ୍ରିୟାଟିକୁ କରିପାରିବେ ଯେକୌଣସି ସୋମବାର ବ୍ରାହ୍ମ ମୁହୂର୍ତ୍ତରେ, ତେବେ ଆପଣ ଆଉ ଗୋଟିଏ ଗଛ ମୂଳେ ମଧ୍ୟ ଏହି କ୍ରିୟାଟିକୁ କରିପାରିବେ। ସେ ହେଉଛି ପୁରାତନ ଅରଖ ଗଛ, ଯାହାକି ଶ୍ୱେତ ଅରଖ। ଏଇଭଳି ପୁରାତନ 10, 11, 12 ବର୍ଷ ତଳର ଅରଖ ଗଛ ହେଇଥିବ, ତାରି ମୂଳରେ ମଧ୍ୟ ଆପଣ ଏଇ ଚନ୍ଦନ ମିଶ୍ରିତ ଜଳ ଏବଂ ତମ୍ବା ପାତ୍ରରେ ନେଇକି ବ୍ରାହ୍ମ ମୁହୂର୍ତ୍ତରେ ଅର୍ପଣ କରିପାରିବେ। ବ୍ରାହ୍ମ ମୁହୂର୍ତ୍ତ କହିଲେ ଆପଣଙ୍କର ଯେତେବେଳେ ସୂର୍ଯ୍ୟୋଦୟ ଘଟିନଥିବ ଏବଂ ରାତ୍ରି ପାହିଥିବ, ଏଇ ଯେଉଁ ମଝି ସମୟ, ଏଇଭଳି ବେଳାରେ ଆପଣଙ୍କୁ ଏଇ ଚନ୍ଦନ ମିଶ୍ରିତ ଜଳଟିକୁ ନେଇକି ଯିବାକୁ ପଡ଼ିବ। ଆପଣଙ୍କୁ ସ୍ନାନ ଶୌଚ ହେଇକି ଶୁଦ୍ଧପୁତ ହୋଇକରି ଯିବାକୁ ପଡ଼ିବ ଯେକୌଣସି ଗୋଟେ ଇଚ୍ଛାକୁ ରଖିକରି। ତେବେ ଏକକାଳୀନ ବହୁତ ଗୁଡ଼ିଏ ଇଚ୍ଛାକୁ ନେଇ ଆପଣ ଯିବେ ନାହିଁ, ଏହାଦ୍ୱାରା ୟୁନିଭର୍ସ ଡିଷ୍ଟର୍ବ ହୋଇଥାନ୍ତି, କେଉଁ ଇଚ୍ଛାଟିକୁ ସେ ପରିପୂର୍ଣ୍ଣ କରିବେ। ଅତଏବ ସବୁଠାରୁ ମୌଳିକ ଆବଶ୍ୟକତା ଏବଂ ସବୁଠାରୁ ଦୁର୍ବାର ଇଚ୍ଛା, ଯାହାକି ପରିପୂର୍ଣ୍ଣ ନହେଲେ ନଚଳେ, ଏଇଭଳି ଗୋଟିଏ ମୌଳିକ ଆବଶ୍ୟକତାଟାକୁ ଆପଣ ମନ ଭିତରେ ପୋଷଣ କରନ୍ତୁ। ସିଏ ଆପଣଙ୍କ ଧନ ବୃଦ୍ଧି ପାଇଁ ହେଉ, ଚାକିରି ବୃତ୍ତିର ଉନ୍ନତି ପାଇଁ ହେଉ, ରୋଗ ଶୋକ ଦୁଃଖ ଦାଉରୁ ରକ୍ଷା ପାଇବା ପାଇଁ ହେଉ, ଋଣ କରଜ ଶୁଝି ହେବା ପାଇଁ ହେଉ, ପୁଅ ବାହାଘର ଝିଅ ବାହାଘର ପାଇଁ ହେଉ, ପ୍ରେମ ପ୍ରଣୟ ସମ୍ପର୍କ ପାଇଁ ହେଉ, ଯେକୌଣସି ପ୍ରକାର ସକଳ ଇଚ୍ଛା ମାତ୍ର ଗୋଟିଏ ହିଁ ରଖନ୍ତୁ ଏବଂ ସେଇଟି ଆପଣଙ୍କର ପରିପୂର୍ଣ୍ଣ ହେଲା ପରେ ଦ୍ୱିତୀୟ ଇଚ୍ଛାଟିକୁ ରଖିବେ। ଏଇଭଳି ଭାବରେ ଆପଣ କୌଣସି ପୁରାତନ ବରଗଛ ମୂଳକୁ ଯେକୌଣସି ସୋମବାର ପ୍ରତ୍ୟୁଷରୁ ଯାଆନ୍ତୁ କିମ୍ବା ବରଗଛର ଅଭାବରେ ପୁରାତନ ଶ୍ୱେତ ଅରଖ ମୂଳକୁ ଯାଆନ୍ତୁ ଏବଂ ଏହି ଚନ୍ଦନ ମିଶ୍ରିତ ଜଳକୁ ଭକ୍ତି ସହକାରେ ଅର୍ପଣ କରନ୍ତୁ। ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କୁ ସବୁ ଦେବାଦେବୀଙ୍କର ଏବଂ ଅଦୃଶ୍ୟ ଶକ୍ତିମାନଙ୍କର ଆଶୀର୍ବାଦ ପ୍ରାପ୍ତ ହେବା ପାଇଁ ଲାଗିବ। ଆପଣଙ୍କର ଯାହା ମଧ୍ୟ ମନ ଭିତରେ ଥାଉ, ତାହା ଆପଣଙ୍କର ପରିପୂର୍ଣ୍ଣ ହେବା ପାଇଁ ଲାଗିବ ଏବଂ ଆପଣଙ୍କ ଭିତରେ ଏକ ଦିବ୍ୟ ସତ୍ତା ସବୁ ବାସ କରିବା ପାଇଁ ଲାଗିବ, ଯାହାଦ୍ୱାରା କି ଆପଣଙ୍କର ସ୍ୱତନ୍ତ୍ର ପ୍ରତିଭାଶାଳୀ ବ୍ୟକ୍ତିତ୍ୱ ସମାଜ ଭିତରେ ଫୁଟି ଉଠିବ। ଆପଣ ଯେଉଁଠି ଯାହା ପାଖକୁ ଯିବେ, ସେ ଆପଣଙ୍କୁ ଦେଖିଲା କ୍ଷଣି ଖୁସିରେ ଗଦଗଦ ହେବ ଏବଂ ଆପଣଙ୍କର ସମସ୍ତ କାର୍ଯ୍ୟ ସାଧିତ ହେବା ପାଇଁ ମଧ୍ୟ ଲାଗିବ। ମୁଁ ଆଶା କରେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଅତ୍ୟନ୍ତ କ୍ଷୁଦ୍ର ହେଇଥିଲେ ହେଁ ଆପଣମାନେ ଏଥିରୁ ଅନେକ କିଛି ଶିକ୍ଷା ଲାଭ କରିପାରିଥିବେ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଆପଣ ସାଙ୍ଗସାଥି ମହଲରେ ସେୟାର କରନ୍ତୁ, ଯାହାଦ୍ୱାରା ଏ ବାବଦ କେହି ଲାଭବାନ ହେବେ ଏବଂ ଆପଣଙ୍କୁ ଈଶ୍ୱରଙ୍କର କଲ୍ୟାଣ ପ୍ରାପ୍ତ ହେବ। ତେବେ ଆପଣମାନେ ଏହି କ୍ରିୟାଟିକୁ ସପ୍ତାହକୁ ଥରେ, ଯାହାକି ସୋମବାର, କିଛି ସପ୍ତାହ ପାଇଁ ବଳବତ୍ତର ରଖନ୍ତୁ। ଆପଣଙ୍କର ସର୍ବମଙ୍ଗଳ ନିଶ୍ଚିତ ଭାବରେ ଘଟିବ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରେ ମୋତେ ଏଇଟା ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।